Hello friends, welcome to Focus Learning. ଜୟ ଜଗନ୍ନାଥ ସମସ୍ତଙ୍କୁ। ତ ଚାଲନ୍ତୁ ଦେଖିବା ଆମେ 28 ସେପ୍ଟେମ୍ବର କରେଣ୍ଟ ଆଫେୟାର। ପ୍ରାୟ ଆପଣ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଲାଇକ୍ ଆଉ ସବସ୍କ୍ରାଇବ୍ ଜମା କରୁନାହାନ୍ତି। ଲାଇକ୍ ଆଉ ସବସ୍କ୍ରାଇବ୍ କଲେ ଆମର ଟିକେ ମୋଟିଭେସନ୍ ମିଳିବ ଆମକୁ ଯେ ଆଗକୁ ଭିଡ଼ିଓ କରିବା ପାଇଁ, ତା ସହିତ ମୋର୍ କଣ୍ଟେଣ୍ଟ ଆଭେଲେବଲ୍ ପାଇଁ ଆପଣଙ୍କୁ ମୋଟିଭେସନ୍ ମିଳିବ। ତ ସବସ୍କ୍ରାଇବ୍ ଗୋଟେ କରିବାର କିଛି ସେମିତି ଇଏ ନାହିଁ ଯେ ଆପଣ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଫାର୍ଷ୍ଟ ଅଛି କ୍ୱେଶ୍ଚନ୍ କ'ଣ ନା, Shigeru Ishiba is to be the next Prime Minister of Japan. ଜାପାନର ନେକ୍ସଟ ପ୍ରାଇମ୍ ମିନିଷ୍ଟର ଏଇଠି ଦେଖିପାରୁଥିବେ, କ'ଣ ତାଙ୍କ ନାଁ? ସିଗେରୁ ଇସିବା। ତ ଆଉ ଗୋଟେ ଫଟୋ ଏଡ଼୍ କରିନାହିଁ, ଆପଣ ମନେ ରଖିଥିବେ। ୟା ପୂର୍ବରୁ ଯିଏ ଅଛନ୍ତି କିଏ ନା ଏବେ ଯିଏ ଅଛନ୍ତି ତାଙ୍କ ନାଁ ହେଉଛି ସିଞ୍ଜୋ ଆବେ। ସିଞ୍ଜୋ ଆବେ ଅଛନ୍ତି ବର୍ତ୍ତମାନ ଜାପାନର ପ୍ରାଇମ୍ ମିନିଷ୍ଟର। ତାଙ୍କର କାର୍ଯ୍ୟକାଳ ଶେଷ ପରେ ଏବେ କ'ଣ ହେଇଯିବେ? ସିଗେରୁ ଇସିବା ହେଇଯିବେ ତାଙ୍କର ପ୍ରାଇମ୍ ମିନିଷ୍ଟର। ତାପରେ ଦେଖିବା, India's rank 39 in Global Innovation Index 2024. 2024ର global innovation ଇଣ୍ଡେକ୍ସରେ ଇଣ୍ଡିଆ କେତେ ର୍ୟାଙ୍କ କରିଛି? 39। ତା ସହିତ ହ୍ୟାପିନେସ୍ ଇଣ୍ଡେକ୍ସ ଆପଣ ଜାଣିଛନ୍ତି 129, 126, sorry, 126। Hunger index ଜାଣିଛନ୍ତି 111। ଆଉ ସବୁ ଇଣ୍ଡେକ୍ସ ରିଲେଟେଡ଼ ଭିଡ଼ିଓ ମୁଁ ଅପଲୋଡ଼ କରିଦେଇଛି, ଆପଣ ଯାଇକି ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଛି, ଯାଇକି ଦେଖିଦେବେ। India becomes world's third largest producer and consumer of ethanol. ଇଥାନଲ୍ର ପ୍ରଥମ କଥା, ଫାଷ୍ଟ କନଜ୍ୟୁମର ଆଉ ପ୍ରଡ୍ୟୁସର କିଏ ନା ପ୍ରଥମ 1 ନମ୍ବର ର୍ୟାଙ୍କରେ ଅଛି USA, 2 ନମ୍ବରରେ ଅଛି ବ୍ରାଜିଲ। ସମସ୍ତଙ୍କୁ କାଟିକି ତାପରେ ଇଣ୍ଡିଆ ଆସିଯାଇଛି କେତେ? 3 ନମ୍ବର ର୍ୟାଙ୍କକୁ ପଳେଇ ଆସିଛି। ତାପରେ ନେକ୍ସଟ ଦେଖିବା, ୟୁନିୟନ ମିନିଷ୍ଟର ଆମର କିଏ ଅଛନ୍ତି? ପ୍ରହ୍ଲାଦ ଯୋଶୀ, ସେ ଏବେ ଡିକ୍ଲେୟାର କରିଛନ୍ତି। ତାପରେ PM Modi launches Param Rudra super computer to promote scientific research. ଆମର ଫାଷ୍ଟ ଯେଉଁଟାକି କ'ଣ ସୁପର କମ୍ପ୍ୟୁଟର ନାଁ କମେଣ୍ଟ ସେକ୍ସନରେ ଆପଣ ଜଣେଇବେ। ଏଇ ଯେଉଁ ଏବେ ରିସେଣ୍ଟଲି ଯେଉଁଟା ଲଞ୍ଚ କଲେ, କ'ଣ ନା ନାଁ ହେଉଛି ପରମ ରୁଦ୍ର। ସେ କ'ଣ କରିବ ନା ଏଇଟା ଆଡ଼ଭାନ୍ସ ଟେକ୍ନୋଲୋଜି, ତା ସହିତ AI technology ବି ୟା ସହିତ ଏଡ଼୍ ଅଛି। ଆପଣ ଏକ୍ସଟ୍ରା କଥା ଜାଣିବା ପାଇଁ ଯଦି ଆପଣ ଗୁଗୁଲ୍ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ତାପରେ ଏକ୍ସଟର୍ନାଲ୍ ଆଫେୟାର୍ସ ମିନିଷ୍ଟର ଆମର ଏସ୍ ଜୟଶଙ୍କର, ଏଇଠି ଫଟୋ ଆପଣ ଦେଖିପାରୁଥିବେ, ଏଇଠି ଅଛନ୍ତି। Attended the first joint ministerial meeting of the L69 and C10 groups nation of New York. ନ୍ୟୁୟର୍କର ଇଏ ଦୁଇଟା ଗ୍ରୁପ୍ ଅଛି, ଗୋଟେ ହେଉଛି L69 ଆଉ C10 group, ସେଠାରେ ଯାଇକି ସେ ମିଟିଂରେ ଜଏନ୍ କରୁଛନ୍ତି। ୱାର୍ଲଡ ଟୁରିଜିମ୍ ଡେ କେବେ ପାଳନ କରାଯାଏ ନା 27 ସେପ୍ଟେମ୍ବରରେ ୱାର୍ଲଡ ଟୁରିଜିମ୍ ଡେ ପାଳନ କରାଯାଏ। ଏଇଟା ମନେ ରଖିବେ, ସେପ୍ଟେମ୍ବର ମନ୍ଥର। Maharashtra top performing state in the seventh National Nutrition Month. Nutrition ମନ୍ଥରେ first ବା ପୋଷଣ ମନ୍ଥ କେତେ ନା ସାୟଦ ସେପ୍ଟେମ୍ବର 20ରୁ 30 ଭିତରେ ପାଳନ କରାଯାଇଛି କ'ଣ କି 1ରୁ 30 ଭିତରେ ପାଳନ କରାଯାଏ, ସେପ୍ଟେମ୍ବର ମନ୍ଥରେ କିନ୍ତୁ ପାଳନ କରାଯାଏ। ଆଚ୍ଛା, କିଏ ଟପ୍ ପୋଜିସନରେ ଅଛି ନା ମହାରାଷ୍ଟ୍ର ଅଛି, ଆଉ ତା ସହିତ ତାପରେ ଅଛି ଉତ୍ତରପ୍ରଦେଶ, ବିହାର। ଏଇଠି ଦେଖିପାରୁଥିବେ, ଫଟୋ ଆଟାଚ୍ କରୁଛି। Minister of Tourism announces winner the best tourism village contest. କର୍ଣ୍ଣାଟକର ଗୋଟେ ଭିଲେଜ କ'ଣ କରିଛି ନା ସେ ଏବେ ଟୁରିଜିମ୍ ମାନେ ୱିନର ବେଷ୍ଟ ଟୁରିଜିମ୍ ଭିଲେଜ ବୋଲି କଣ୍ଟେଷ୍ଟରେ ଆୱାର୍ଡ଼ ପାଇଛି, ଏଇଟା ମନେ ରଖିବେ। ତାପରେ ନେକ୍ସଟ ଦେଖିବା, କୁଥୁର ଭିଲେଜ କି କ'ଣ ଏମିତି ଅଛି, ଆପଣ ଦେଖିପାରିବେ। ତାପରେ DRDO। ଡିଆର୍ଡିଓର ଫୁଲ୍ ଫର୍ମ କ'ଣ? Defence Research and Development Organisation. ଆଉ INAE, INAE ମାନେ କ'ଣ ଯେ India National Academy of Engineering. ସେଠାରେ କ'ଣ ହେଇଛି ନା 11th engineer conclave, ମାନେ 11ତମ ହେଉଛି ଏଡ଼ିସନ୍, ହାଇଦ୍ରାବାଦରେ ସେଇଟା ଷ୍ଟାର୍ଟ ହେଇଛି। ଏଠି ଫଟୋ ଦେଖିପାରୁଥିବେ, DRDO and INAE host 11th engineers conclave in Hyderabad. ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, Madhya Pradesh State Election Commission successfully conducted paperless voting. Paperless voting ମାନେ ସେମାନେ ବିନା ପେପରରେ ଭୋଟ୍ ଦିଆହେଇଛି, first time in panchayat by election ମଧ୍ୟପ୍ରଦେଶରେ ହେଇଛି, ଏଇଟା ଦେଖିପାରୁଥିବେ। ତାପରେ ସେପ୍ଟେମ୍ବର ସବୁ ମାନେ ବୋଧେ 20 ତାରିଖରୁ ସବୁ ସିଫ୍ଟର ସିଫ୍ଟ ଆନାଲିସିସ୍ ହେଉଛି ଆମର RI ଏକ୍ଜାମ୍ର। ଆପଣ ଯାଇକି ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଛି, ଆପଣ ଯାଇକି ଦେଖିପାରିବେ। ଆଜି ଅପଲୋଡ଼ କରିହେବନି, 28 ତାରିଖ, 28 29 ଦୁଇଟାର ମୁଁ କାଲି ଅପଲୋଡ଼ କରିଦେବି। ଆଉ ସେସନ୍ଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ ସାଙ୍ଗମାନଙ୍କ ସହିତ, ଆଉ ସବସ୍କ୍ରାଇବ୍ କରିବା ଭୁଲିବେନି। ଧନ୍ୟବାଦ।